ଯାଜପୁର ଡିଏମ୍ଏଫ୍ ଗଠନ ବିଜ୍ଞପ୍ତି ଆଂଶିକ ରଦ୍ଦ। ଖଣି ନଥିବା ଅଞ୍ଚଳର ତିନି ସରପଞ୍ଚଙ୍କୁ ସାମିଲ ନିଷ୍ପତ୍ତିକୁ ଝଟକା ଲାଗିଛି। ପୁନର୍ଗଠନ ପାଇଁ ଉନ୍ନୟନ କମିଶନରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଯାଜପୁର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଟ୍ରଷ୍ଟ ବୋର୍ଡ ଗଠନରେ ନିୟମ ଉଲ୍ଲଂଘନ କରାଯାଇ ଖଣି ନଥିବା ଅଞ୍ଚଳର ସରପଞ୍ଚଙ୍କୁ ସାମିଲ କରାଯାଇଥିଲା। ଖଣି ନଥିବା ପିମ୍ପୁଡ଼ିଆ, ହରିପୁର ଏବଂ ଧଳିଗଡ଼ ସରପଞ୍ଚଙ୍କୁ ଟ୍ରଷ୍ଟ ବୋର୍ଡରେ ସାମିଲ କରାଯାଇଥିବା ସମ୍ପର୍କିତ 2025 ଜୁଲାଇ 24ର ବିଜ୍ଞପ୍ତିରେ ସେମାନଙ୍କୁ ସଦସ୍ୟ ଭାବରେ ଗ୍ରହଣ କରାଯିବା ନିଷ୍ପତ୍ତିକୁ ରଦ୍ଦ କରିବାକୁ ହାଇକୋର୍ଟ ରାୟ ଦେଇଛନ୍ତି। ଏଥିସହିତ ଓଡ଼ିଶା ଜିଲ୍ଲା ଖଣିଜ ପ୍ରତିଷ୍ଠାନ ନିୟମାବଳୀ ନିୟମ ପାଳନ ନକରି ଡିଏମ୍ଏଫ୍ ପୁନର୍ଗଠନ 4 ସପ୍ତାହ ଭିତରେ କରିବାକୁ ଉନ୍ନୟନ କମିଶନର ତଥା ଯୋଜନା ଓ ସଂଯୋଜନା ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଖଣି ନଥିବା ପଞ୍ଚାୟତର ସରପଞ୍ଚଙ୍କୁ ଡିଏମ୍ଏଫ୍ରେ ଅନ୍ତର୍ଭୁକ୍ତ କରାଯିବା ନିୟମ ଉଲ୍ଲଂଘନ କରୁଛି ବୋଲି ହାଇକୋର୍ଟ କହିଛନ୍ତି। ଯେଉଁ ଅଞ୍ଚଳରେ ଖଣି ଓ ଖଣିଜ କାର୍ଯ୍ୟ ହେଉନାହିଁ, ସେହି ଅଞ୍ଚଳର ପଞ୍ଚାୟତ ପ୍ରତିନିଧିଙ୍କୁ ଡିଏମ୍ଏଫ୍ର ସଦସ୍ୟ ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଅନ୍ୟପକ୍ଷରେ ଯେଉଁ ଅଞ୍ଚଳରେ ଖଣି ଅଛି ଏବଂ ଖଣିଜ କାର୍ଯ୍ୟ ପାଇଁ ସ୍ଥାନୀୟ ବାସିନ୍ଦା ପ୍ରଭାବିତ ହେଉଛନ୍ତି, ସେହି ଅଞ୍ଚଳର ପଞ୍ଚାୟତର ପ୍ରତିନିଧିଙ୍କୁ 2015ର ନିୟମାବଳୀ ଅନୁସାରେ ଡିଏମ୍ଏଫ୍ରେ ସ୍ଥାନ ଦିଆଯିବା ଉଚିତ ବୋଲି ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍ ଏସ୍ ରମନଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। କାଳିଆପାଣି ସରପଞ୍ଚ ବିକାଶ କୁମାର ପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ଜେମା ଚାଖି, ରାନସୋଳ ସରପଞ୍ଚ କନକଲତା ଶବର, କଂସ ଓ କାଳିଆପାଣି ଅଞ୍ଚଳର ଅନ୍ୟ ଦୁଇ ସମିତି ସଭ୍ୟଙ୍କ ତରଫରୁ ଏହି ଆବେଦନ ଦାୟର କରାଯାଇଥିଲା। ରାଜ୍ୟ ସରକାର 2025 ଜୁଲାଇ 24ରେ ଏକ ବିଜ୍ଞପ୍ତି ଜାରି କରି ଯାଜପୁର ଡିଏମ୍ଏଫ୍ ବୋର୍ଡ ଅଫ୍ ଟ୍ରଷ୍ଟିଜ୍ ଗଠନ କରିଥିଲେ। ଏଥିରେ ପିମ୍ପୁଡ଼ିଆ, ହରିପୁର ଏବଂ ଧୂଳିଗଡ଼ ପଞ୍ଚାୟତର ସରପଞ୍ଚଙ୍କୁ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କରାଯାଇଥିଲା। ଯାଜପୁର ଜିଲ୍ଲାପାଳ ମ୍ୟାନେଜିଂ ଟ୍ରଷ୍ଟି ରହିଥିବା ବେଳେ ସାଂସଦ, ବିଧାୟକ ଏବଂ ଅନ୍ୟମାନେ ସଦସ୍ୟ ରହିଥିଲେ। ଯାଜପୁର ଡିଏମ୍ଏଫ୍ ଗଠନ ବିଜ୍ଞପ୍ତି ଆଂଶିକ ରଦ୍ଦ। ଖଣି ନଥିବା ଅଞ୍ଚଳର ତିନି ସରପଞ୍ଚଙ୍କୁ ସାମିଲ ନିଷ୍ପତ୍ତିକୁ ଝଟକା ଲାଗିଛି। ପୁନର୍ଗଠନ ପାଇଁ ଉନ୍ନୟନ କମିଶନରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଯାଜପୁର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଟ୍ରଷ୍ଟ ବୋର୍ଡ ଗଠନରେ ନିୟମ ଉଲ୍ଲଂଘନ କରାଯାଇ ଖଣି ନଥିବା ଅଞ୍ଚଳର ସରପଞ୍ଚଙ୍କୁ ସାମିଲ କରାଯାଇଥିଲା। ଖଣି ନଥିବା ପିମ୍ପୁଡ଼ିଆ, ହରିପୁର ଏବଂ ଧଳିଗଡ଼ ସରପଞ୍ଚଙ୍କୁ ଟ୍ରଷ୍ଟ ବୋର୍ଡରେ ସାମିଲ କରାଯାଇଥିବା ସମ୍ପର୍କିତ 2025 ଜୁଲାଇ 24ର ବିଜ୍ଞପ୍ତିରେ ସେମାନଙ୍କୁ ସଦସ୍ୟ ଭାବରେ ଗ୍ରହଣ କରାଯିବା ନିଷ୍ପତ୍ତିକୁ ରଦ୍ଦ କରିବାକୁ ହାଇକୋର୍ଟ ରାୟ ଦେଇଛନ୍ତି। ଏଥିସହିତ ଓଡ଼ିଶା ଜିଲ୍ଲା ଖଣିଜ ପ୍ରତିଷ୍ଠାନ ନିୟମାବଳୀ ନିୟମ ପାଳନ ନକରି ଡିଏମ୍ଏଫ୍ ପୁନର୍ଗଠନ 4 ସପ୍ତାହ ଭିତରେ କରିବାକୁ ଉନ୍ନୟନ କମିଶନର ତଥା ଯୋଜନା ଓ ସଂଯୋଜନା ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଖଣି ନଥିବା ପଞ୍ଚାୟତର ସରପଞ୍ଚଙ୍କୁ ଡିଏମ୍ଏଫ୍ରେ ଅନ୍ତର୍ଭୁକ୍ତ କରାଯିବା ନିୟମ ଉଲ୍ଲଂଘନ କରୁଛି ବୋଲି ହାଇକୋର୍ଟ କହିଛନ୍ତି। ଯେଉଁ ଅଞ୍ଚଳରେ ଖଣି ଓ ଖଣିଜ କାର୍ଯ୍ୟ ହେଉନାହିଁ, ସେହି ଅଞ୍ଚଳର ପଞ୍ଚାୟତ ପ୍ରତିନିଧିଙ୍କୁ ଡିଏମ୍ଏଫ୍ର ସଦସ୍ୟ ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଅନ୍ୟପକ୍ଷରେ ଯେଉଁ ଅଞ୍ଚଳରେ ଖଣି ଅଛି ଏବଂ ଖଣିଜ କାର୍ଯ୍ୟ ପାଇଁ ସ୍ଥାନୀୟ ବାସିନ୍ଦା ପ୍ରଭାବିତ ହେଉଛନ୍ତି, ସେହି ଅଞ୍ଚଳର ପଞ୍ଚାୟତର ପ୍ରତିନିଧିଙ୍କୁ 2015ର ନିୟମାବଳୀ ଅନୁସାରେ ଡିଏମ୍ଏଫ୍ରେ ସ୍ଥାନ ଦିଆଯିବା ଉଚିତ ବୋଲି ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍ ଏସ୍ ରମନଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। କାଳିଆପାଣି ସରପଞ୍ଚ ବିକାଶ କୁମାର ପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ଜେମା ଚାଖି, ରାନସୋଳ ସରପଞ୍ଚ କନକଲତା ଶବର, କଂସ ଓ କାଳିଆପାଣି ଅଞ୍ଚଳର ଅନ୍ୟ ଦୁଇ ସମିତି ସଭ୍ୟଙ୍କ ତରଫରୁ ଏହି ଆବେଦନ ଦାୟର କରାଯାଇଥିଲା। ରାଜ୍ୟ ସରକାର 2025 ଜୁଲାଇ 24ରେ ଏକ ବିଜ୍ଞପ୍ତି ଜାରି କରି ଯାଜପୁର ଡିଏମ୍ଏଫ୍ ବୋର୍ଡ ଅଫ୍ ଟ୍ରଷ୍ଟିଜ୍ ଗଠନ କରିଥିଲେ। ଏଥିରେ ପିମ୍ପୁଡ଼ିଆ, ହରିପୁର ଏବଂ ଧୂଳିଗଡ଼ ପଞ୍ଚାୟତର ସରପଞ୍ଚଙ୍କୁ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କରାଯାଇଥିଲା। ଯାଜପୁର ଜିଲ୍ଲାପାଳ ମ୍ୟାନେଜିଂ ଟ୍ରଷ୍ଟି ରହିଥିବା ବେଳେ ସାଂସଦ, ବିଧାୟକ ଏବଂ ଅନ୍ୟମାନେ ସଦସ୍ୟ ରହିଥିଲେ।